ଝିଅଟି ଆଜି ଯଦି ଏ ଅବସ୍ଥାରେ ପହଞ୍ଚି ନିଜ ଦେହରେ ପେଟ୍ରୋଲ ଢାଳିକି ନିଆଁ ଲଗେଇଛି, ସେଥିପାଇଁ ମାନ୍ୟବର ସାଂସଦ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ସମାନ ଭାବରେ ଦାୟୀ। ବାଲେଶ୍ୱରର ଏଫଏମ୍ କଲେଜର ଛାତ୍ରୀଙ୍କ ସହିତ ଯାହା ହେଇଛି, ତାହା ସମସ୍ତଙ୍କୁ ସ୍ତବ୍ଧ କରିଛି। ଆମେ ଏଇ ଘଟଣାରେ ଛାତ୍ରୀ ଜଣକ କିଭଳି ଶୀଘ୍ର ସୁସ୍ଥ ହୋଇକି ଫେରନ୍ତୁ, ଆମେ ସମସ୍ତେ ଆଶା କରିବା ଉଚିତ। କିନ୍ତୁ ସେ ଏଭଳି ଗୋଟେ ଷ୍ଟେପ୍ ନେବା ପଛରେ ଯେଉଁମାନଙ୍କର ହାତ ଅଛି, ସେ ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଏଆଇଏସ୍ଏଫ୍ ଦାବି କରୁଛି। କେବଳ କଲେଜର ଅଧ୍ୟକ୍ଷ ବା ସେ ଲେକ୍ଚରର ଜଣକ ନୁହନ୍ତି, ସିଏ ଅଭିଯୋଗ କରିଥିବା ସେ ସମସ୍ତ ବ୍ୟକ୍ତି ମଧ୍ୟ ସମାନ ଭାବରେ ଦାୟୀ, ଯେଉଁମାନଙ୍କର ଉଦାସୀନତା ପାଇଁ ସେ ଝିଅ ଆଜି ଏଇ ଷ୍ଟେପଟି ନେଇଛି। ସେ ଝିଅ ଜଣକ ଏବିଭିପିର କର୍ମୀ ଥିଲେ ବୋଲି ଏବିଭିପିର ଲିଡରସିପ୍ କହୁଛନ୍ତି। କେତେ ସେମଲେସଲି ସେ ଗଭର୍ଣ୍ଣମେଣ୍ଟକୁ ଏବେ ଡିଫେଣ୍ଡ କରିବା ପାଇଁ ଚେଷ୍ଟା କରୁଛନ୍ତି। ଗଭର୍ଣ୍ଣମେଣ୍ଟକୁ ବଞ୍ଚେଇବା ପାଇଁ ସେମାନେ ବିପକ୍ଷ ଦଳ, ଅନ୍ୟ ଛାତ୍ର ସଂଗଠନ ମାନଙ୍କ ଉପରେ ଅଭିଯୋଗ ଆଣୁଛନ୍ତି। ଆପଣ ତା ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଯୋଉ ଛାତ୍ର ସଂଗଠନ ନିଜକୁ ବିଶ୍ୱର ସର୍ବବୃହତ ଛାତ୍ର ସଂଗଠନ ବୋଲି କହୁଛି, ସେଲ୍ଫ କ୍ଲେମ୍, ସେମାନେ ନିଜ ସଂଗଠନର ଝିଅକୁ ଜଷ୍ଟିସ ଦେବା ପାଇଁ ଲଢ଼େଇ କରିପାରିଲେ ନାହିଁ। ଗୋଟେ ଲେଟରରେ କେବଳ କମ୍ପ୍ଲେନ ଦିଆଯାଉଛି। ସରକାର ଆପଣଙ୍କର, ହଁ, ଆପଣ କୁହନ୍ତି ଯେ ବିଜେପି ସରକାର ଆପଣଙ୍କର ନା, ବିଜେପି ସହିତ ଆପଣଙ୍କର ସମ୍ପର୍କ ନାହିଁ। ତାହେଲେ ଆସନ୍ତୁ, ଆମ ସହିତ ରାଜରାସ୍ତାକୁ ଓହ୍ଲାନ୍ତୁ, ପ୍ରଶ୍ନ କରନ୍ତୁ। ଯେମିତି ପୂର୍ବ ସରକାର ସମୟରେ ସରକାରକୁ ଘେରୁଥିଲେ, ମନ୍ତ୍ରୀମାନଙ୍କର ଇସ୍ତଫା ଦାବି କରୁଥିଲେ, ଏବିଭିପି ଏବେ ଏଇ ଘଟଣାକୁ ନେଇ ରାସ୍ତାକୁ ଓହ୍ଲାଇବ କି? ମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିବ କି? ଏ ପ୍ରଶ୍ନ ଏଆଇଏସ୍ଏଫ୍ ପଚାରିବା ପାଇଁ ଚାହୁଁଛି। ତମେ ତମ ସଂଗଠନର ଝିଅକୁ ଜଷ୍ଟିସ ଦେବା ପାଇଁ ଲଢେଇ କରିପାରିଲ ନାହିଁ, କେତେ ଲଜ୍ଜାହୀନ ଭାବରେ ତମେ ରାସ୍ତାକୁ ଓହ୍ଲେଇକି ଯୁକ୍ତି କରୁଛ। ଏବଂ ସେ ଝିଅ ଜଣକ କେତେ ମେଣ୍ଟାଲ ଟର୍ଚର ସହିଛନ୍ତି। ଲଗାତାର 6-7 ମାସ ଧରିକି ସେ ଅଧ୍ୟାପକ ଜଣକ ତାକୁ ମାନସିକ ନିର୍ଯାତନା ଦେଇଛନ୍ତି। ସେ କମ୍ପ୍ଲେନ କରୁଛନ୍ତି କମ୍ପ୍ଲେନ କମିଟି ପାଖରେ, ସେ ପୋଲିସକୁ ମଧ୍ୟ ଜଣାଉଛନ୍ତି, କିନ୍ତୁ ପୋଲିସ ତା ତରଫରୁ ମାମଲା ରୁଜୁ କରୁନାହିଁ। ଏଠି ଗୃହ ବିଭାଗର କାର୍ଯ୍ୟ ଦକ୍ଷତା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଗୃହ ବିଭାଗର ମନ୍ତ୍ରୀ କଣ, ଆଇନ ମନ୍ତ୍ରୀ କଣ ନିଜେ ତାକୁ ଟ୍ରେନିଂ ଦେଇପାରିନାହାନ୍ତି ଏତିକି? ସେମାନେ କଣ ଏତିକି କଥା ଜାଣିନାହାନ୍ତି ଯେ ଏଇଟା କଣ ଏଭଳି ଗୋଟିଏ ମ୍ୟାଟର ଯେ ଆପଣ ଆପୋଷ ବୁଝାମଣା କରିନିଅନ୍ତୁ, ପୋଲିସ ପଶିବ ନାହିଁ? କାହିଁକି ମାମଲା ରୁଜୁ କରିନଥିଲା ପୋଲିସ? ପୋଲିସ ଉପରେ ମଧ୍ୟ ପ୍ରଶ୍ନ ଉଠାଯିବା ଦରକାର। ଏବଂ ମାନ୍ୟବର ସାଂସଦ, ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଏ ବିଷୟରେ ଅବଗତ ଥିଲେ। ଝିଅଟି ତାଙ୍କୁ ମଧ୍ୟ ଅଭିଯୋଗ କରିଥିଲା। ସିଏ ତ ଆରଏସ୍ଏସ୍ ର ଲିଡର, ତାଙ୍କ ଦଳର ଝିଅ ପାଇଁ, ନେତ୍ରୀ ପାଇଁ ସେ କଣ କଲେ? ଝିଅଟି ଆଜି ଯଦି ଏ ଅବସ୍ଥାରେ ପହଞ୍ଚି ନିଜ ଦେହରେ ପେଟ୍ରୋଲ ଢାଳିକି ନିଆଁ ଲଗେଇଛି, ସେଥିପାଇଁ ମାନ୍ୟବର ସାଂସଦ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ସମାନ ଭାବରେ ଦାୟୀ। କେବଳ ସେତିକି ନୁହଁ, ଆଜି ଶିକ୍ଷା ବିଭାଗ ଖାଲି କମିଟି ତଦନ୍ତ। ଆମ ସରକାରଙ୍କର ଗୋଟେ ସବୁଠୁ ସୁନ୍ଦର କଥା ହଉଛି ଯେ ଏମାନେ କମିଟି ଉପରେ କମିଟି କରିଚାଲିବେ, ପ୍ରବଳ ତଦନ୍ତ ଚାଲିବ, କିନ୍ତୁ ରେଜଲ୍ଟ ଜିରୋ। ମାନ୍ୟବର ସୂର୍ଯ୍ୟବଂଶୀ ସୁରଜ, ଉଚ୍ଚଶିକ୍ଷା ମନ୍ତ୍ରୀ ମହୋଦୟ, ସେନ୍ସରେ ଅଛନ୍ତି ତ? ଯଦି ଅଛନ୍ତି, 1 ଜୁଲାଇରୁ ସେ ଝିଅ ଜଣକ ଟ୍ୱିଟ୍ କରିକି ଜଣେଇଛନ୍ତି, ଅଭିଯୋଗ କରିଛନ୍ତି, ଆପଣଙ୍କୁ କରିଛନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ କରିଛନ୍ତି, ଶିକ୍ଷା ବିଭାଗକୁ କରିଛନ୍ତି। ଆପଣ କୋଉଠି ଶୋଇଥିଲେ? ଆପଣ କାହିଁକି ଟ୍ୱିଟର ହ୍ୟାଣ୍ଡେଲ ତାକୁ ରେସ୍ପନ୍ସ ଦେଇନାହାନ୍ତି? କାହିଁକି ତାପରେ ଆକ୍ସନକୁ ଯାଇନାହାନ୍ତି? ଆପଣ ଇସ୍ତଫା ଦେବା ନିହାତି ଆବଶ୍ୟକ। ସେ ଡ୍ରାମାବାଜି ଚଳିପାରିବ ନାହିଁ। ଆମେ ଦେଖିଛୁ କିଟ୍ କେସ୍ରେ ଆପଣ ଯୋଉ କମିଟି କରିଥିଲେ, କଣ ଆପଣ ଆକ୍ସନ ନେଲେ? ସେ ଝିଅ ଜଣକ ଯୋଉ ସ୍ଥିତି ଦେଇକି ଗତି କରିଛି, ଆଜି ଯୋଉଭଳି ଷ୍ଟେପ୍ ନେଇଛି, ବିଜେପି ସରକାର ଥାଇକି ଏବିଭିପିର ଲିଡର ଯଦି ଏଇଭଳିଆ ଷ୍ଟେପ୍ ନେଉଛନ୍ତି, ଓଡ଼ିଶାରେ କୌଣସି ଝିଅ ସୁରକ୍ଷିତ ନାହାନ୍ତି। ଏକଥା ଏଆଇଏସ୍ଏଫ୍ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ ଏବଂ ଏକଥା ଡିମାଣ୍ଡ କରୁଛି, ଏ ଘଟଣାରେ ଇନଭଲଭ ଥିବା ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ। ଆମେ ମଧ୍ୟ ସେ ଭିଜୁଆଲ ପାଇଛୁ, ଯୋଉଥିରେ ସିସିଟିଭି କ୍ୟାମେରାକୁ, ସେ କଲେଜ କ୍ୟାମ୍ପସର ଗୋଟେ କ୍ୟାମେରାକୁ ମୋଡ଼ିବା ପାଇଁ ଚେଷ୍ଟା କରାଯାଇଛି। କଣ ଲୁଚେଇବା ପାଇଁ ଚେଷ୍ଟା କରାଯାଇଥିଲା? କିଏ ସେମାନେ? ସେ ଝିଅକୁ ଭିତରକୁ ପଠେଇ ବାହାରେ କିଏ ଠିଆ ହେଇଥିଲେ? ଏ ସମସ୍ତ କଥା ବାହାରକୁ ଆସିବ ତ? ସତ ବାହାରକୁ ଆସିବ ତ? ନା ସବୁ ଘଟଣା ଭଳି ଏ ଘଟଣା ମଧ୍ୟ ବିଜେପି ସରକାର ଚାପିଦବ, ସେ ଝିଅକୁ ନ୍ୟାୟ ମିଳିବ ନାହିଁ? ଏତିକି ଆମେ ଦାବି କରୁଛୁ ଏଆଇଏସ୍ଏଫ୍ ତରଫରୁ। ଅନ୍ତଃପକ୍ଷେ ଯଦି ତାଙ୍କ ଭିତରେ ମାନବିକତା ବଞ୍ଚିଛି, ନୈତିକତା ବଞ୍ଚିଛି, ଉଚ୍ଚ ଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଇସ୍ତଫା ଦିଅନ୍ତୁ।